ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 28 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, 30 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଆଉ 2 ଦିନ ଡେରିରେ କେରଳ ଛୁଇଁବ ମୌସୁମୀ। ମୌସୁମୀ ଏବେ ଦକ୍ଷିଣ ଆରବ ସାଗର, ଲକ୍ଷାଦ୍ୱୀପ ଛୁଇଁ ସାରିଛି। ପରିସ୍ଥିତି ଅନୁକୂଳ ରହିଛି। 2 ଦିନ ଭିତରେ କେରଳ ଛୁଇଁବା ସମ୍ଭାବନା ରହିଛି। ଏପରି କହିଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି। ତାଙ୍କ କହିବା ଅନୁଯାୟୀ ମୌସୁମୀ ସମ୍ଭବତଃ ଆସନ୍ତା 29 କିମ୍ବା 30 ସୁଦ୍ଧା କେରଳ ଛୁଇଁବ। ଦକ୍ଷିଣ ପୂର୍ବ ଆରବ ସାଗର କେରଳ ଉପକୂଳରେ ବାଦଲ ଘନୀଭୂତ ହୋଇଛି। ରାଜ୍ୟର ଅର୍ଦ୍ଧାଧିକ କ୍ଷେତ୍ରରେ ବର୍ଷା ସମ୍ଭାବନା ରହିଛି। ମୌସୁମୀ କେରଳ ଛୁଇଁବା ପରେ ହିଁ ଏହା କେବେ ଓଡ଼ିଶା ଛୁଇଁବ ତାହାର ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର ଜେନାମଣି। ନମ୍ବର 2, ନଦୀକୁ ଖସିଲା ଯବାନଙ୍କୁ ନେଇଯାଉଥିବା ବସ୍। ଲଦାଖର ତୁରତୁକ ସେକ୍ଟରରେ ଶୁକ୍ରବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। 26 ଜଣ ଯବାନଙ୍କୁ ନେଇଯାଉଥିବା ଏକ ବସ୍ ଭାରସାମ୍ୟ ହରାଇ ଶୋକ ନଦୀରେ ଖସି ପଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 7 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ଦୁର୍ଘଟଣା ଥୋଇସ୍ରୁ ପ୍ରାୟ 25 କିଲୋମିଟର ଦୂରରେ ହୋଇଛି। ସୂଚନାଯୋଗ୍ୟ, ପରତାପୁରରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ 26 ଜଣ ଯବାନଙ୍କୁ ଧରି ସବ୍ ସେକ୍ଟର ହନିଫକୁ ଯାଉଥିବା ବେଳେ ଥୋଇସ୍ରୁ ପ୍ରାୟ 25 କିଲୋମିଟର ଦୂରରେ ବସ୍ଟି ଘାଟିରୁ 50ରୁ 60 ଫୁଟ ତଳକୁ ଶ୍ୟୋକ ନଦୀରେ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 7 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ସେନାର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପରତାପୁର 403 ଫିଲ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ନମ୍ବର 3, ପ୍ରଥମ ଥର ପାଇଁ ହିନ୍ଦୀ ଉପନ୍ୟାସକୁ ମିଳିଲା ବୁକର ପୁରସ୍କାର। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରର ବୁକର ପୁରସ୍କାର ଜିତିଛି କୌଣସି ହିନ୍ଦୀ ଉପନ୍ୟାସ। ଦିଲ୍ଲୀର ଲେଖିକା ଗୀତାଞ୍ଜଳି ଶ୍ରୀଙ୍କ ଦ୍ୱାରା ରଚିତ ରେତ ସମାଧି, ଟମ୍ବ ଅଫ୍ ସ୍ୟାଣ୍ଡକୁ ମିଳିଛି ଏହି ବୃହତ ସମ୍ମାନ। ଏଥିସହ କୌଣସି ଭାରତୀୟ ଭାଷାରେ ସମ୍ମାନଜନକ ଅନ୍ତର୍ଜାତୀୟ ବୁକର ପୁରସ୍କାର ପାଇବାରେ ରେତ ସମାଧି ପ୍ରଥମ ଉପନ୍ୟାସ ହେବାର କୀର୍ତ୍ତିମାନ ସୃଷ୍ଟି କରିଛି। ଗୀତାଞ୍ଜଳି ଏହାକୁ ହିନ୍ଦୀ ଭାଷାରେ ଲେଖିଥିବା ବେଳେ ବହିଟିକୁ ଡେଜି ରକୱେଲ୍ ଇଂରାଜୀରେ ଅନୁବାଦ କରିଥିଲେ। 2018ରେ ଏହି ବହିଟି ରେତ ସମାଧି ନାଁରେ ଉନ୍ମୋଚିତ ହୋଇଥିଲା। ନମ୍ବର 4, ଲୋକପାଳ ଅଧ୍ୟକ୍ଷ ହେବେ ଓଡ଼ିଶାର ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି। ଓଡ଼ିଶାର ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତିଙ୍କୁ ମିଳିଛି ବଡ଼ ଦାୟିତ୍ୱ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଲୋକପାଳର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଲୋକପାଳର ନ୍ୟାୟିକ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ମହାନ୍ତି ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ବର୍ତ୍ତମାନ ଲୋକପାଳର ଅଧ୍ୟକ୍ଷ ଥିବା ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷଙ୍କ କାର୍ଯ୍ୟକାଳ ଆଜି ଶେଷ ହେବ। ନମ୍ବର 5, ରୁଷରୁ ପ୍ରଚୁର ପରିମାଣରେ ତେଲ ମଗାଇଛି ଭାରତ। ରୁଷରୁ ପ୍ରଚୁର ପରିମାଣରେ ତେଲ ମଗାଇଛି ଭାରତ। ଏସବୁ ତେଲ ଜାହାଜରେ ଭର୍ତ୍ତି ହୋଇ ଭାରତ ଅଭିମୁଖେ ଆସୁଛି ବୋଲି ଜଣାପଡ଼ିଛି। କେବଳ ଭାରତ ନୁହେଁ, ଚୀନ ମଧ୍ୟ ପ୍ରଚୁର ପରିମାଣରେ ତେଲ ଅର୍ଡର ଦେଇଛି। କମୋଡିଟି ଡାଟା ଆନାଲିସିସ୍ ସଂସ୍ଥା କେପ୍ଲରର ରିପୋର୍ଟ ଅନୁସାରେ ପ୍ରାୟ 74ରୁ 79 ନିୟୁତ ବ୍ୟାରେଲ ତେଲ ଭାରତ ଚୀନ ଅଭିମୁଖେ ଆସୁଛି। ଗତ ଫେବୃଆରୀ ମାସରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ୟୁରୋପୀୟ ଦେଶମାନେ ରୁଷିଆରୁ ତେଲ କ୍ରୟ କମାଇଦେବା ପରେ ଏସୀୟ ରାଷ୍ଟ୍ର, ବିଶେଷ କରି ଚୀନ ଓ ଭାରତ ରୁଷିଆଠାରୁ ପ୍ରଚୁର ପରିମାଣରେ ତେଲ କିଣୁଛନ୍ତି। ନମ୍ବର 6, ଆର୍ଯ୍ୟନଙ୍କୁ କ୍ଲିନ୍ ଚିଟ୍। କ୍ରୁଜ୍ ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଶୁକ୍ରବାର ଆଶ୍ୱସ୍ତି ମିଳିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ପକ୍ଷରୁ ଆର୍ଯ୍ୟନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଡ୍ରଗ୍ସ କ୍ରୁଜ୍ ମାମଲାରେ ଏନ୍ସିବି ପକ୍ଷରୁ ଶୁକ୍ରବାର ଦିନ ସ୍ପେଶାଲ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ଚାର୍ଜସିଟ୍ରେ ଆର୍ଯ୍ୟନଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ଏନ୍ସିବିର ବରିଷ୍ଠ ସଞ୍ଜୟ କୁମାର ସିଂଙ୍କ ଏକ ବିବୃତ୍ତିରେ କୁହାଯାଇଛି ଯେ ଆର୍ଯ୍ୟନ ଏବଂ ମୋହକ ବ୍ୟତୀତ ସମସ୍ତ ଅଭିଯୁକ୍ତଙ୍କଠାରୁ ନିଶା ସାମଗ୍ରୀ ଜବତ ହୋଇଥିଲା। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ 14 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ 6 ଜଣଙ୍କ ବିରୋଧରେ ପ୍ରମାଣ ନଥିବାରୁ ମାମଲା ପଞ୍ଜୀକୃତ ହୋଇନାହିଁ। ନମ୍ବର 7, ଓମ୍ ପ୍ରକାଶ ଚୌତାଲାଙ୍କୁ 4 ବର୍ଷ ଜେଲ୍। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇ କୋର୍ଟ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ କୋର୍ଟ ଏହି ରାୟ ଦେଇଛନ୍ତି। ଦିଲ୍ଲୀର ଏକ କୋର୍ଟ ଚୌତାଲାଙ୍କ ଉପରେ 50 ଲକ୍ଷ ଟଙ୍କା ଜରିମାନା ବି କରିଛନ୍ତି। ଏହା ସହ ତାଙ୍କର ଚାରି ସମ୍ପତ୍ତିକୁ ଆଟାଚ୍ କରାଯିବ। ରାଉଜ ଏଭେନ୍ୟୁ କୋର୍ଟର ରାୟ ମୁତାବିକ ହେଲି ରୋଡ, ଗୁରୁଗ୍ରାମ ଜନପ୍ରତିନିଧି, ପଞ୍ଚକୁଲା ଓ ଆସୋଲା ସ୍ଥିତ ଓପି ଚୌତାଲାଙ୍କ ସମ୍ପତ୍ତିକୁ ଜବତ କରାଯିବ। ନମ୍ବର 8, ଓଡ଼ିଶା ସମେତ ଛଅ ହାଇକୋର୍ଟର ବିଚାରପତିଙ୍କ ବଦଳି। ଛଅ କୋର୍ଟର ବିଚାରପତିଙ୍କ ବଦଳି କରାଯାଇଛି। ସୁପ୍ରିମକୋର୍ଟଙ୍କ କଲେଜିୟମଙ୍କ ନିଷ୍ପତ୍ତି କ୍ରମେ ଶୁକ୍ରବାର ଏହି ଅଦଳ ବଦଳ ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କ କଲେଜିୟମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଲକାତା ହାଇକୋର୍ଟକୁ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ବଦଳି ହୋଇଥିବା ବେଳେ ତ୍ରିପୁରା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସୁବାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ ହାଇକୋର୍ଟର ବିଚାରପତି ଅହସାନୁଦ୍ଦିନ ଅମାନୁଲ୍ଲାଙ୍କୁ ପାଟନା ହାଇକୋର୍ଟ ବଦଳି କରାଯାଇଛି। ମଣିପୁର ହାଇକୋର୍ଟ ବିଚାରପତି ଲାନୁସୁଙ୍ଗକୁମ ଜମିରଙ୍କୁ ଗୁଆହାଟୀ ହାଇକୋର୍ଟ ବଦଳି କରାଯାଇଥିବା ବେଳେ ଜମ୍ମୁ କଶ୍ମୀରର ଧୀରଜ ସିଂ ଠାକୁରଙ୍କୁ ବମ୍ବେ ହାଇକୋର୍ଟ ଓ ମଧ୍ୟପ୍ରଦେଶ ହାଇକୋର୍ଟ ବିଚାରପତି ପୁରୁଷାଇନ୍ଦ୍ର କୁମାର କୌରବଙ୍କୁ ଦିଲ୍ଲୀ ହାଇକୋର୍ଟ ବଦଳି କରାଯାଇଛି। ନମ୍ବର 9, ମେକ୍ ଇନ୍ ଇଣ୍ଡିଆର ଅଗ୍ରଗତି ଦେଖି ମୁଁ ବହୁତ ଖୁସି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ଦେଶର ସର୍ବବୃହତ ଡ୍ରୋନ୍ ଫେଷ୍ଟିଭାଲର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଡ୍ରୋନ୍ ପ୍ରଦର୍ଶନୀ ପରିଦର୍ଶନ କରିଥିଲେ ଏବଂ ମେକ୍ ଇନ୍ ଇଣ୍ଡିଆର ଅଗ୍ରଗତି ଦେଖି ଖୁସି ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଇଣ୍ଡିଆ ଡ୍ରୋନ୍ ଫେଷ୍ଟିଭାଲ ଆୟୋଜନ କରିଥିବାରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏହି ଡ୍ରୋନ୍ ପ୍ରଦର୍ଶନୀ ଦେଖି ବହୁତ ପ୍ରଭାବିତ ହୋଇଛି। ଆଜି ମୋ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଅନୁଭୂତି ଥିଲା। ଆଜି ମୁଁ ଯାଇଥିବା ପ୍ରତ୍ୟେକ ଷ୍ଟଲରେ ସମସ୍ତେ ଗର୍ବର ସହିତ କହୁଥିଲେ ଯେ ଏହା ହେଉଛି ମେକ୍ ଇନ୍ ଇଣ୍ଡିଆ। ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଟିକୁ ଦାନ କଲେ ପୁରସ୍କାର ରାଶି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତ ମାସରେ ଲତା ଦୀନାନାଥ ମଙ୍ଗେଶକର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମୁମ୍ବାଇରେ ଏକ ପୁରସ୍କାର ସମାରୋହରେ ମୋଦି ନିଜେ ଏହି ପୁରସ୍କାର ଗ୍ରହଣ କରିଥିଲେ। ସେହି ସମୟରେ ଦେବେନ୍ଦ୍ର ଫଡନଭିସ, ଆଦିତ୍ୟ ଠାକରେ, ରାଜ୍ୟପାଳ ଭଗତ ସିଂ କୋଶିଆରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ପୁରସ୍କାର ବାବଦକୁ ମିଳିଥିଲା 1 ଲକ୍ଷ ଟଙ୍କାର ଧନରାଶିକୁ ମୋଦି ଏବେ ଚାରିଟିକୁ ଦାନ କରିଦେଇଛନ୍ତି। ନମ୍ବର 11, ଭୂକମ୍ପରେ ଥରିଲା ପେରୁ। ଦକ୍ଷିଣ ଆଫ୍ରିକା ପେରୁର ପୁନେ ଅଞ୍ଚଳରେ ଗୁରୁବାର ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ରହିଛି। ଏହାର କେନ୍ଦ୍ରସ୍ଥଳ ମେଲଗାର ରାଜ୍ୟର ଆୟାଭିରି ସହରରୁ ପ୍ରାୟ 20 କିଲୋମିଟର ଦୂର ଉତ୍ତର ପୂର୍ବ ଏବଂ 240 କିଲୋମିଟର ଗଭୀରତା ରହିଥିଲା। ଏନେଇ ପେରୁର ଜିଓଫିଜିକାଲ ଇନଷ୍ଟିଚ୍ୟୁଟ୍ ଆଇଜିପି ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଗୁରୁବାର ସକାଳେ ସ୍ଥାନୀୟ ସମୟ ଅନୁସାରେ 7ଟା 2ରେ ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ତେବେ ଏଥିରେ କେହି ମୃତାହତ କିମ୍ବା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 12, ରୁଷିଆ ଉପରେ କଠୋର ପ୍ରତିବନ୍ଧକ ଲଗାଇବାକୁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ନିବେଦନ। ଗତ 93 ଦିନ ଧରି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ଏହି ଯୁଦ୍ଧରେ ୟୁକ୍ରେନ୍ର ଅନେକ ସହର ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପାଶ୍ଚାତ୍ୟ ଦେଶକୁ ନିବେଦନ କରିଛନ୍ତି। History at a turning point ଶିଖର ସମ୍ମିଳନୀରେ ଜେଲେନସ୍କି ଦେଇଥିବା ନିଜ ଅଭିଭାଷଣରେ କହିଛନ୍ତି, ଏବେ ସମୟ ଆସିଛି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷିଆ ଆଗ ପଛରେ ବୁଲିବା ପରିବର୍ତ୍ତେ ଉପରେ କଠୋର ପ୍ରତିବନ୍ଧକ ଲଗାଇବା ଆବଶ୍ୟକ। ତଦ୍ୱାରା ରୁଷିଆ ଏହି ଯୁଦ୍ଧକୁ ସମାପ୍ତ କରିବ। ଜେଲେନସ୍କି ଆହୁରି କହିଛନ୍ତି, ଯଦି ବିଶ୍ୱ ରୁଷିଆକୁ ଜବାବ ନ ଦିଏ, ତେବେ ପୁଣି ଥରେ ବିଶ୍ୱକୁ ନିର୍ଦ୍ଦୟ ଶକ୍ତି ଦ୍ୱାରା ଶାସନ କରାଯିବ। ଯଦି ରୁଷିଆ ଯୁଦ୍ଧରେ ଜିତେ, ତେବେ ଏହି ଶିଖର ସମ୍ମିଳନୀ ଅଦରକାରୀ ହୋଇଯିବ। ନମ୍ବର 13, ଟ୍ୱିଟରକୁ 150 କୋଟି ଡଲାର ଜରିମାନା। ବିଗତ 6 ବର୍ଷ ମଧ୍ୟରେ ୟୁଜର୍ସଙ୍କ ତଥ୍ୟକୁ ଗୋପନୀୟ ରଖିନଥିବାରୁ ଟ୍ୱିଟରକୁ 150 କୋଟି ଡଲାରର ଜରିମାନା ଦେବାକୁ ପଡ଼ିବ। ଏହା ସହିତ ୟୁଜର୍ସଙ୍କ ତଥ୍ୟକୁ ସୁରକ୍ଷା ଦେବା ପାଇଁ ଟ୍ୱିଟର ମଧ୍ୟ ନୂତନ ମାନକ ପ୍ରସ୍ତୁତ କରିବ। ନ୍ୟାୟିକ ବିଭାଗ ଏବଂ ସଂଘୀୟ ବାଣିଜ୍ୟ ଆୟୋଗ ଶୁଣାଣି କରି ଏହା ଘୋଷଣା କରିଛନ୍ତି। ଟ୍ୱିଟର ୟୁଜର୍ସଙ୍କ ସହ ପ୍ରତାରଣା କରି 2021 ଏଫ୍ଟିସି ଆଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ମହାମାରୀ ଅବଧିରେ ସୋସିଆଲ ମିଡିଆରେ ମିଥ୍ୟା ଖବର 900% ବୃଦ୍ଧି ପାଇଛି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଫେସବୁକରେ 4ରୁ 5 କୋଟି ଭୁଲ ତଥ୍ୟ ପୋଷ୍ଟ କରାଯାଇଥିଲା। ସେହିଭଳି ଟ୍ୱିଟରରେ 15ରୁ 20 ଲକ୍ଷ ଆକାଉଣ୍ଟ କେବଳ ମିଥ୍ୟା ଖବର ପ୍ରଚାର କରିଥିଲା। ନମ୍ବର 14, ଜ୍ଞାନବ୍ୟାପୀ ମସଜିଦ ମାମଲା ୟୁଟର୍ନ ନେଲା ହିନ୍ଦୁ ପକ୍ଷ। ବାରାଣସୀରେ ଜ୍ଞାନବ୍ୟାପୀ ମସଜିଦକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ହଠାତ୍ ମାମଲା ଭିନ୍ନ ମୋଡ଼ ନେଇଛି। ମସଜିଦ କମ୍ପ୍ଲେକ୍ସରେ ଶିବଲିଙ୍ଗ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ଥିବା ଦାବି କରି ସେ ବିଷୟରେ ତଥ୍ୟ ପଦାକୁ ଆଣିବାକୁ ଚାହୁଁଥିବା ହିନ୍ଦୁ ସଂଗଠନ ହଠାତ୍ ମତ ବଦଳାଇଛି। ଜ୍ଞାନବ୍ୟାପୀ ମସଜିଦ କମ୍ପ୍ଲେକ୍ସରୁ ସର୍ବେକ୍ଷଣ ବେଳେ ସେଠାରୁ ଉତ୍ତୋଳନ ହୋଇଥିବା ଭିଡିଓ କଣ୍ଟେଣ୍ଟ ଓ ଫଟୋକୁ ସାର୍ବଜନୀନ ନ କରିବାକୁ ବିଶ୍ୱ ବୈଦିକ ସନାତନ ସଂଗଠନର ମୁଖ୍ୟ ଜିତେନ୍ଦ୍ର ସିଂ ଭିସେଣ୍ଟ ଦାବି କରିଛନ୍ତି। ଜାତୀୟ ସୁରକ୍ଷା ଏବଂ ସାମ୍ପ୍ରଦାୟିକ ସଦ୍ଭାବନାକୁ ଦୃଷ୍ଟିରେ ରଖି ସେ ଏଭଳି ଦାବି କରିଛନ୍ତି। ଜିତେନ୍ଦ୍ର ସିଂ ହେଉଛନ୍ତି କାଶୀ ବିଶ୍ୱନାଥ ଜ୍ଞାନବ୍ୟାପୀ କମ୍ପ୍ଲେକ୍ସ ମାମଲାର ହିନ୍ଦୁ ସଂଗଠନ ପକ୍ଷରୁ ଅନ୍ୟତମ ପକ୍ଷ। ଏ ସମ୍ପର୍କରେ ବାରାଣସୀର ଜିଲ୍ଲା ଜଜ୍କୁ ପତ୍ର ଲେଖି ଜଣାଇଛନ୍ତି ଜିତେନ୍ଦ୍ର ସିଂ। ନମ୍ବର 15, ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ସଞ୍ଜୟ ରାଉତ ଓ ସଞ୍ଜୟ ପାୱାର। ଜୁନ୍ 10ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ ଓ କୋଲାପୁର ଶିବସେନା ସଭାପତି ସଞ୍ଜୟ ପାୱାର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନ୍ସିପି ସୁପ୍ରିମୋ ଶରଦ ପାୱାର ଓ ରାଜସ୍ୱ ମନ୍ତ୍ରୀ ବାଲାସାହେବ ଥୋରାଟଙ୍କ ଉପସ୍ଥିତିରେ ଉଭୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନମ୍ବର 16, ପାକିସ୍ତାନରେ ପେଟ୍ରୋଲ ଡିଜେଲ ଲିଟର ପିଛା ବଢ଼ିଲା 30 ଟଙ୍କା। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 30 ଟଙ୍କା ଲେଖା ବଢ଼ିଥିବା ବେଳେ ଏହା ଗୁରୁବାର ବିଳମ୍ବିତ ରାତିରୁ ଲାଗୁ ହୋଇଛି। ଇସଲାମାବାଦରେ ପେଟ୍ରୋଲ ଲିଟର ପିଛା 179.86 ଟଙ୍କା ହୋଇଥିବା ବେଳେ ଡିଜେଲ ଦାମ 174.15 ଟଙ୍କାରେ ପହଞ୍ଚିଛି। କିରୋସିନ ଲିଟର ପିଛା ବି 30 ଟଙ୍କା ବୃଦ୍ଧି ପାଇ 155.56 ଟଙ୍କାରେ ପହଞ୍ଚି ଯାଇଛି। ପାକିସ୍ତାନରେ ଏପରି ମହଙ୍ଗା ମାଡ଼ ପରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମତାସୀନ ସରକାରକୁ ଟାର୍ଗେଟ କରିଛନ୍ତି। ଏହାକୁ ନେଇ ସେ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଭାରତ ସରକାରଙ୍କୁ ପ୍ରଶଂସା କରିଛନ୍ତି। ନମ୍ବର 17, ରେଳଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ ନେବା ହେବ ଆହୁରି ସହଜ। କ୍ୟୁଆର୍ କୋଡ୍ ସ୍କାନ୍ କରି କରିପାରିବେ ପୈଠ। ଏଣିକି ଯାତ୍ରୀଙ୍କୁ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍, ଲୋକାଲ ଟିକେଟ୍ ସହିତ ଲମ୍ବା ଯାତ୍ରା ପାଇଁ ଟିକେଟ୍ ନେବା ପାଇଁ ଲମ୍ବା ଲାଇନରେ ଠିଆ ହେବାରୁ ମୁକ୍ତି ମିଳିବ। ଏଥିପାଇଁ ସେ ପ୍ଲାଟଫର୍ମରେ ଲାଗିଥିବା ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଏଟିଭିଏମ୍ରୁ ଟିକେଟ୍ ନେଇପାରିବେ। ତେବେ ଖାସ୍ କଥା ହେଉଛି, ଏଥିପାଇଁ ସେମାନେ ୟୁପିଆଇ ବ୍ୟବହାର କରି କ୍ୟୁଆର୍ କୋଡ୍ ଜରିଆରେ ପୈଠ କରିପାରିବେ। ଦକ୍ଷିଣ ରେଲୱେର ଯାତ୍ରୀଙ୍କ ପାଇଁ ଏହି ସୁବିଧା ପୂର୍ବରୁ ହିଁ ଲାଗୁ ହୋଇଛି। ଏଠାରେ ଷ୍ଟେସନରେ ଲାଗିଥିବା ଏଟିଭିଏମ୍ ଜରିଆରେ ସେଠାରେ ଅତି ସହଜରେ ୟୁପିଆଇ ପେମେଣ୍ଟ ଜରିଆରେ ଟିକେଟ୍ ପ୍ରାପ୍ତ କରିପାରୁଛନ୍ତି। କିନ୍ତୁ ଏବେ ଉତ୍ତର ରେଲୱେ ମଧ୍ୟ ନିଜ ଯାତ୍ରୀଙ୍କ ପାଇଁ ଷ୍ଟେସନରେ ଏହି ସୁବିଧା ଆରମ୍ଭ କରିଛି। ଯାତ୍ରୀ ପେଟିଏମ୍, ଫୋନ୍ପେ, ଫ୍ରିଚାର୍ଜ ଭଳି ୟୁପିଆଇ ବେସ୍ଡ ମୋବାଇଲ ଆପ୍ରୁ କ୍ୟୁଆର୍ କୋଡ୍ ସ୍କାନ୍ କରି ନିଜ ଟିକେଟ୍ ପ୍ରାପ୍ତ କରିପାରୁଛନ୍ତି। ନମ୍ବର 18, ପୁଣି ଖୋଲିବ ଆଫଗାନ ବିମାନ ବନ୍ଦର। ୟୁଏଇ ସହିତ ଚୁକ୍ତି ସ୍ୱାକ୍ଷରିତ କଲା ତାଲିବାନ। ଆଫଗାନିସ୍ତାନର ବିମାନ ବନ୍ଦର ପୁଣି ଖୋଲିବ। ଏଥିପାଇଁ ସଂଯୁକ୍ତ ଆରବ ଏମିରେଟ୍ ସହିତ ଚୁକ୍ତି ସ୍ୱାକ୍ଷରିତ କରିଛି ତାଲିବାନ। ତାଲିବାନର ପରିବହନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଗୁଲାମ ଜେଲାନି ୱଫା ଏହି ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ଆଫଗାନିସ୍ତାନର ଉପ ପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ୍ଲା ଗନି ବରାଦର ମଧ୍ୟ ଉପସ୍ଥିତ ଥିଲେ। ଚୁକ୍ତି ମୁତାବକ ଆବୁଧାବିର କମ୍ପାନୀ ଜିଏଏସି କର୍ପୋରେସନ ହେରାତ, କାବୁଲ ଓ କାନ୍ଦାହାର ବିମାନ ବନ୍ଦରକୁ ପରିଚାଳନା କରିବ। ବିମାନ ବନ୍ଦର ସଞ୍ଚାଳନ ନିମନ୍ତେ ୟୁଏଇ, ତୁର୍କୀ ଓ କତାର ସହିତ ମାସ ମାସ ଧରି ଆଲୋଚନା କରିଥିଲା ତାଲିବାନ। ଏହାପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ଦ୍ୱିତୀୟ ଶୀତଳ ଯୁଦ୍ଧ ବୟାନକୁ ନେଇ ଚୀନର କାଉଣ୍ଟର ଆଟାକ୍। କହିଲେ, ଆମକୁ ବଦନାମ କରିବା ବନ୍ଦ କରୁ ଆମେରିକା। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ବିବୃତ୍ତିକୁ ନେଇ ଚୀନ ଦୃଢ଼ ନିନ୍ଦା କରିଛି। କେବଳ ଏତିକି ନୁହେଁ, ଦେଶକୁ ବଦନାମ କରିବା ସହ ଦେଶର ଭାବମୂର୍ତ୍ତିକୁ ଆମେରିକା ଅପମାନିତ କରିଥିବା କହିଛି ଚୀନ। ଗୁରୁବାର ଦିନ ବ୍ଲିଙ୍କେନ ଚୀନକୁ ବିଶ୍ୱ ଶୃଙ୍ଖଳାକୁ ଦୁର୍ବଳ କରିଥିବା ଅଭିଯୋଗ କରିଥିଲେ। ଦ୍ୱିତୀୟ ଶୀତଳ ଯୁଦ୍ଧ ପରି ପରିସ୍ଥିତି ଚୀନ ସୃଷ୍ଟି କରିବା ଉଚିତ ନୁହେଁ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ବ୍ଲିଙ୍କେନ। ଆମେରିକା ଏବଂ ଚୀନ ମଧ୍ୟରେ ତିକ୍ତତା ଏବେ ଏକ ନୂଆ ରୂପ ନେଇଛି। ନମ୍ବର 20, ପିଙ୍ଗଲାପ ଦ୍ୱୀପର 10% ଲୋକ କଲର ବ୍ଲାଇଣ୍ଡ, କେବଳ ଦେଖିପାରନ୍ତି କଳା ଓ ଧଳା ରଙ୍ଗ। ପ୍ରଶାନ୍ତ ମହାସାଗରରେ ଥିବା ପିଙ୍ଗଲାପ ଦ୍ୱୀପରେ 1775 ମସିହାର ପ୍ରଶାନ୍ତ ମହାସାଗରରେ ଏକ ବଡ଼ ଧରଣର ବାତ୍ୟା ଆସିଥିଲା। କୁହାଯାଏ ଯେ ଏହି ବାତ୍ୟାରେ ମାତ୍ର 20 ଜଣ ଲୋକ ବଞ୍ଚିଥିଲେ। ଶତାଧିକ ବର୍ଷ ପରେ ଏହି ଅଞ୍ଚଳରେ ଜନସଂଖ୍ୟାର ଏକ ଭାଗ କଲର ବ୍ଲାଇଣ୍ଡ ବା ସେମାନେ ଆଖିରେ କଳା ଧଳାକୁ ଛାଡ଼ିଦେଲେ ଅନ୍ୟ କୌଣସି ରଙ୍ଗ ଦେଖିପାରନ୍ତି ନାହିଁ। ଏହାର କାରଣ ହେଉଛି ସେଥିରେ ଥିବା କମ୍ ଜନସଂଖ୍ୟା। କଲର ବ୍ଲାଇଣ୍ଡନେସ୍ ଅର୍ଥାତ୍ ଏଥିରେ ହୁଏତ ରଙ୍ଗ ଦେଖାଯାଏ, ନଚେତ୍ କିଛି ରଙ୍ଗକୁ ଦେଖିବାରେ ସମସ୍ୟା ହୋଇଥାଏ। ନ୍ୟାସନାଲ I ଇନଷ୍ଟିଚ୍ୟୁଟ୍ର ସୂଚନା ଅନୁସାରେ ଉତ୍ତର ୟୁରୋପୀୟ ବଂଶର ପ୍ରାୟ 8% ପୁରୁଷ ଓ 0.5% ମହିଳାଙ୍କ ଭିତରେ ସବୁଜ ଲାଲ ରଙ୍ଗର ଅନ୍ଧପଣ ରହିଛି। ନମ୍ବର 21, ହିନ୍ଦୀ, ଗୁଜୁରାଟୀ ଓ ପଞ୍ଜାବୀ ଭାଷାରେ ହେବ ଆମେରିକା ସରକାରୀ ୱେବସାଇଟ୍ର ଅନୁବାଦ। ହ୍ୱାଇଟ୍ ହାଉସ୍ ପକ୍ଷରୁ ମିଳିଲା ସୂଚନା। ଆମେରିକାର ରାଷ୍ଟ୍ରପତି ଆୟୋଗ ହ୍ୱାଇଟ୍ ହାଉସ୍ ଓ ଅନ୍ୟାନ୍ୟ ସଂଘୀୟ ଏଜେନ୍ସିଗୁଡ଼ିକର ୱେବସାଇଟ୍ର ସୂଚନା ଏସୀୟ ଆମେରିକୀୟ ତଥା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଲୋକଙ୍କ ଦ୍ୱାରା କଥିତ ଭାଷାରେ ଅନୁବାଦ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଭାଷାଗୁଡ଼ିକରେ ହିନ୍ଦୀ, ଗୁଜୁରାଟୀ ଏବଂ ପଞ୍ଜାବୀ ଭାଷାକୁ ମଧ୍ୟ ସାମିଲ କରାଯାଇଛି। ଏସୀୟ ଆମେରିକୀୟମାନଙ୍କ ଉପରେ ରାଷ୍ଟ୍ରପତିଙ୍କ ଉପଦେଷ୍ଟା ଆୟୋଗ ପ୍ରଶାନ୍ତ ଦ୍ୱୀପପୁଞ୍ଜ ଏହି ଭାଷାଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ ସୁପାରିଶକୁ ନିକଟରେ ଅନୁମୋଦନ ଦେଇଛନ୍ତି। ନମ୍ବର 22, antigen test kit ଶୁଭାରମ୍ଭ। ମହାମାରୀ ପରୀକ୍ଷା ପାଇଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଇନଫୋସିଟିରେ ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଯେକୌଣସି ଅଞ୍ଚଳରେ ଏହି କିଟ୍ ପହଞ୍ଚି ପାରିବ। ଓଡ଼ିଶା ସ୍ଥିତ ବାୟୋଟେକ୍ କମ୍ପାନୀ ଇମଜେନେକ୍ସ ଇଣ୍ଡିଆ ଏହି ରାପିଡ୍ ଆଣ୍ଟିଜେନ୍ କିଟ୍ ପ୍ରସ୍ତୁତ କରିବ। ଗୋଟିଏ କିଟ୍ ମୂଲ୍ୟ 50 ଟଙ୍କା ରହିବ। ବଜାରରେ ମିଳୁଥିବା ଅନ୍ୟ ଟେଷ୍ଟ କିଟ୍ ଠାରୁ ଏହା ଶସ୍ତା। ଏଥିସହ 15 ମିନିଟ୍ରେ ଟେଷ୍ଟର ଫଳ ଆସିଯିବ। ନମ୍ବର 23, ପରୀକ୍ଷକଙ୍କୁ ମିଳିବ ସାବିତ୍ରୀ ଛୁଟି। ପରୀକ୍ଷକ ସାବିତ୍ରୀରେ ଛୁଟି ନେଇପାରିବେ ବୋଲି ଶୁକ୍ରବାର ସରକାର ଘୋଷଣା କରିଛନ୍ତି। ଏନେଇ ସବୁ ବିଇଓ, କ୍ୟାମ୍ପ ଅଧିକାରୀ ଓ ସୁପରଭାଇଜରଙ୍କୁ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଚିଠି ଲେଖାଯାଇଛି। ଖାତା ଦେଖୁଥିବା ଯେକୌଣସି ଶିକ୍ଷକ ଇଚ୍ଛା ଅନୁସାରେ ଛୁଟି ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ ଅଛି। ନମ୍ବର 24, ଫାରୁକ ଅବଦୁଲ୍ଲାଙ୍କୁ ଇଡିର ସମନ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲାଙ୍କୁ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏକ ସମନ ପଠାଇଛି। ଇଡି ଫାରୁକଙ୍କୁ ମେ 31ରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ସମନ ଜାରି କରିଛି। ସୂଚନାଯୋଗ୍ୟ, 2020ରେ ମନି ଲଣ୍ଡରିଂ ମାମଲାରେ ଇଡି ଫାରୁକଙ୍କ ସମ୍ପତ୍ତି 11.86 କୋଟି ଟଙ୍କା ସମ୍ପତ୍ତି ଜବତ କରିଥିଲା। ଏହି ମାମଲାରେ ଫାରୁକ ଅବଦୁଲ୍ଲାଙ୍କୁ ଇଡି ଅନେକ ଥର ପଚରା ଉଚରା କରିସାରିଛି। ନମ୍ବର 25, ବିଶ୍ୱରେ ନୂଆ ସଙ୍କଟ ବଢ଼ାଇବ ଚୀନର ନୂଆ ଲୋନ୍ ପଲିସି, ଜର୍ମାନୀର ଚେତାବନୀ। ଚୀନର ଋଣ ପଲିସିକୁ ନେଇ ପ୍ରଶ୍ନ କରିଛି ଜର୍ମାନୀ ଏବଂ କହିଛି କି ଏଥିରେ ଦୁନିଆ ସାମ୍ନାରେ ଏକ ନୂଆ ସଙ୍କଟ ସୃଷ୍ଟି ହୋଇପାରେ। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜ ଚୀନର ଋଣ ନୀତିରେ ପାରଦର୍ଶିତା କମ୍ ଥିବା ଓ ଏହା ବିକାଶଶୀଳ ବିକାଶମୁଖୀ ଦେଶଗୁଡ଼ିକ ପାଇଁ କ୍ଷତିକାରକ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ଏଥିରେ ଦୁନିଆ ସାମ୍ନାରେ ଏକ ନୂଆ ଋଣ ସଙ୍କଟ ସୃଷ୍ଟି ହୋଇପାରେ। ନମ୍ବର 26, ଅନଲାଇନ୍ ସପିଂ ୱେବସାଇଟ୍ର ଫେକ୍ ରିଭ୍ୟୁ ଉପରେ ଲାଗିବ ଲଗାମ, ଆଲୋଚନା ପାଇଁ ବୈଠକ ଡାକିଲା ମନ୍ତ୍ରାଳୟ। ଏମିତି ଅନେକ ଥର ହୋଇଥାଏ, ଇ କମର୍ସ ସାଇଟ୍ରେ କୌଣସି ପ୍ରଡକ୍ଟକୁ କେବଳ ଭଲ ଭଲ ରିଭ୍ୟୁ ହିଁ ମିଳିଥାଏ। ଏଥିରେ ବହୁତ ଫେକ୍ ରିଭ୍ୟୁ ହୋଇଥାଏ, ଯାହା ପ୍ରଡକ୍ଟ ନିର୍ମାତା କମ୍ପାନୀ ଭୁଲ ପ୍ରକ୍ରିୟାରେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ହାସଲ କରିଥାନ୍ତି। ଏବେ କେନ୍ଦ୍ର ସରକାର ଇ କମର୍ସ ୱେବସାଇଟ୍ରେ ପ୍ରଡକ୍ଟରେ ଦିଆଯାଇଥିବା ଫେକ୍ ରିଭ୍ୟୁ ଉପରେ ଧ୍ୟାନ ଦେଉଛନ୍ତି। ଉପଭୋକ୍ତା ମାମଲାରେ ମନ୍ତ୍ରାଳୟ ଓ ଭାରତୀୟ ବିଜ୍ଞାପନ ମାନକ ପରିଷଦ ଏକାଠି ମିଶି ଇ କମର୍ସ କମ୍ପାନୀମାନଙ୍କ ସହିତ ଏକ ବୈଠକ କରିବେ। ନମ୍ବର 27, ବାବର ହେବେ ନମ୍ବର 1। ଭାରତୀୟ କ୍ରିକେଟ ଟିମ୍ର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ। ସେ ଖୁବ୍ ଶୀଘ୍ର ତିନୋଟି ଯାକ ଫର୍ମାଟରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେବେ ବୋଲି କାର୍ତ୍ତିକ ଭବିଷ୍ୟବାଣୀ କରିଛନ୍ତି। ନମ୍ବର 28, କେଜିଏଫ୍ 3ରେ ନଜର ଆସିବେ ହ୍ରିତିକ। ଏବେ ସିନେମା ହଲ୍ରେ କେଜିଏଫ୍ 2 ଭଲ ବ୍ୟବସାୟ କରୁଛି। ଦର୍ଶକଙ୍କୁ ଏହି ମୁଭି ବେଶ୍ ପସନ୍ଦ ଆସିଥିବା ବେଳେ ଏହାର ତୃତୀୟ ପାର୍ଟକୁ ଫିଲ୍ମ ପ୍ରେମୀ ଅପେକ୍ଷା ରଖିଛନ୍ତି। ତେବେ ଏହି କେଜିଏଫ୍ 3କୁ ନେଇ ଲଗାତାର କିଛି ନା କିଛି ଅପଡେଟ୍ ଆସୁଛି। ଏବେ ଶୁଣିବାକୁ ମିଳିଛି କି ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କୁ କେଜିଏଫ୍ 3ରେ ନେବା ଲାଗି ମନ ବଳାଇଛନ୍ତି ନିର୍ମାତା ନିର୍ଦ୍ଦେଶକ। କେଜିଏଫ୍ ଫ୍ରାଞ୍ଚାଇଜ୍ର ତୃତୀୟ ପାର୍ଟରେ ହ୍ରିତିକଙ୍କୁ ନେବା ପାଇଁ ମେକର୍ସ ବିଚାର କରୁଛନ୍ତି। ଏପର୍ଯ୍ୟନ୍ତ ଷ୍ଟାର କାଷ୍ଟ ଉପରେ ମୋହର ଲାଗିନଥିବାରୁ ମଝିରେ ମଝିରେ ଏଥିରେ ପରିବର୍ତ୍ତନ ହୋଇପାରେ ବୋଲି ନିର୍ମାତା କହିଛନ୍ତି। ଏବେ କେଜିଏଫ୍ 2 ସାରା ବିଶ୍ୱରେ ପ୍ରାୟ 1200 କୋଟି ଟଙ୍କା ବ୍ୟବସାୟ କରିସାରିଲାଣି। ନମ୍ବର 29, ଦେଶରେ 2628 ମହାମାରୀ ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2628 ନୂଆ ମହାମାରୀ ମାମଲା ଚିହ୍ନଟ ହୋଇଛି। ଏଥିସହ 18 ଜଣଙ୍କର ମୃତ୍ୟୁ ଘଟିଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,31,44,820ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,25,51,248 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 15,414 ସକ୍ରିୟ ମାମଲା ରହିଛି। ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 5,24,525କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରୁ ଚିହ୍ନଟ ହେଲେ 9 ଜଣ ମହାମାରୀ ପଜିଟିଭ୍। ରାଜ୍ୟରେ 9 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 5 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର 18 ବର୍ଷରୁ କମ୍ ବୟସର ଜଣେ ପିଲା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 12,88,410ରେ ପହଞ୍ଚିଛି। ସେହିପରି ରାଜ୍ୟରେ ସୁସ୍ଥତା ସଂଖ୍ୟା 12,79,155 ଜଣ ରହିଥିବା ବେଳେ 76 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।